ଆଚ୍ଛା ଲକି ମ୍ୟାଡ଼ାମ, ଗୀତଟା କାହାକୁ ଡେଡିକେଟ୍ ଥିଲା?
ମୋର ସବୁ ଭାଇମାନେ।
ସବୁ ଭାଇମାନଙ୍କୁ। ଆଚ୍ଛା କହିଲେ ଦେଖିବା, 2025 ଯାଇକି 2026 ଆସିଲାଣି। 2026ରେ ତମେ ଝିଅମାନେ ସୁନ୍ଦର, ଆମ ଟୋକାମାନେ ସୁନ୍ଦର, କିଏ ସୁନ୍ଦର?
ଆମେ ଝିଅମାନେ ହେଲେ ସୁନ୍ଦର।
ଭାଇ, ଝିଅମାନେ ସୁନ୍ଦର କି? ଗୋଟେ ପ୍ରମାଣ କରିବା। ଆଚ୍ଛା କହିଲେ ଦେଖିବା, ଗୋଟିଏ ଝିଅ ଗୋଟିଏ ପୁଅ ଏକାଠି ଚଳୁଛନ୍ତି, ଆଟ୍ ଏ ଟାଇମ୍ ଦି ଜଣ ଗୁଫା ଯିବ। ବେଶୀ ଶୁଣ, ଖାଲି ନେଗେଟିଭ ନେଗେଟିଭ, ପଜିଟିଭ ଆମର କିଛି ନାହିଁ। ଖାଲି ଶୋଇଛନ୍ତି ମାନେ ଖରାପ କଥା ନା କଣ ଆଜ୍ଞା? ସେମିତି କିଛି ନାହିଁ। ମୁଁ କଣ କହୁଛି ଶୁଣ, ଆଟ୍ ଏ ଟାଇମ୍ ଦି ଜଣ ଗୁଫା ଯିବା, କୁହା ଯିବ, ବେଶୀ ବାଟ ନୁହଁ, ଏଇ ପାଖ ମାର୍କେଟ ଯିବ। ଫାଷ୍ଟ କିଏ ପହଞ୍ଚିବ?
କିଏ?
ହଁ।
ଫାଷ୍ଟ ଆମେ ପହଞ୍ଚିବୁ।
ତମେ ପହଞ୍ଚିବ? ଭାଇ, ଏମାନେ ଫାଷ୍ଟ ପହଞ୍ଚି ପାରିବେ? ଟୋଟାଲ ପହଞ୍ଚି ପାରିବେନି। କାହିଁକି ପହଞ୍ଚି ପାରିବେନି ଆଜ୍ଞା? ସତ କଥା। ଇଏ ଝିଅମାନେ ଫାଷ୍ଟ ଶୋଇକି ଉଠିବେ, ଗୋଟେ ଭଲ ଫେସ୍ ୱାଶ ରଖିଦେବେ, ମୁହଁରେ ଟିକେ ଫେସ୍ ୱାଶ କରିବେ, ତାପରେ ଟିକେ ସଜବାଜ ହେବେ, ଗୋଟେ ଭଲ ଡ୍ରେସ୍ ପିନ୍ଧିବେ, ମାର୍କେଟ ଯିବେ। କିନ୍ତୁ ଆମ ଟୋକା ମାନେ ଆଜ୍ଞା ଗାମୁଛା ପିନ୍ଧିଦେଲେ ବି ପଳେଇଲା ନାହିଁ।